କଡ଼ ଲେଉଟାଣି ସମୟ ମୁଁ ବାରମ୍ବାର କହି ଆସୁଛି ଯେ ଯେଉଁ ସୁନା ଯୁଗକୁ ଆମେ ଦେଖିକି ଆସିଥିଲୁ, ଆମେମାନେ ଆସିଲା ବେଳକୁ ସିନେମା ଶିଳ୍ପକୁ, ସେ ସମୟ ଫେରିବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ଦିଶୁଛି। ଆମେ ଅଣ୍ଟା ସଳଖିକି ଛିଡ଼ା ହେଲୁଣି, ଏବେ ମୁଣ୍ଡ ଟେକିକି ରାଜରାସ୍ତାରେ ଚାଲିବାର ସମୟ ଓଡ଼ିଆ ସିନେମାର। 90 ବର୍ଷ ପୂର୍ତ୍ତି ଛୋଟିଆ କଥା ନୁହେଁ। ବହୁତ ସିନେମା ଶିଳ୍ପ ଜନ୍ମ ହୋଇନଥିଲେ ସେତେବେଳକୁ, କିନ୍ତୁ ଏ 90 ବର୍ଷ ଭିତରେ କେତେ ପାଇଲୁ, କେତେ ହଜେଇଲୁ, ଗଲା କେତେ, ଆସିଲା କେତେ, ଇଏ କଥା ଆଉ ତର୍ଜମା କରିବାର କଥା ନାହିଁ। ଏବେ ଯାହା କରିବୁ ଆଗକୁ ଅନେଇବୁ। ଅନେକ ଗୁଡ଼ିଏ କଥା ଅଛି ଯେଉଁ କଥା ଗୁଡ଼ା ବର୍ଷ ବର୍ଷ ଧରିକି ତାର କୌଣସି ପ୍ରକାର ସମାଧାନ ବାହାରୁ ନାହିଁ। ସେ କଥା ଭିତରୁ ଆମର ଗୋଟେ ମୁଖ୍ୟ ଦାବି ଆଜି ଥିଲା। ଏ ଦାବିଟି କିଛି ଲୋକଙ୍କ ଲାଗିପାରେ ଯେ ଏମିତି ଗୋଟେ କ'ଣ ଦାବି। ଦାବି ହେଉଛି ଯେ ଆଜି ଯେହେତୁ ପ୍ରଥମ ଓଡ଼ିଆ ସିନେମା, ଦେଖନ୍ତୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ସେଇ 1936 ମସିହା ସେଇ ଏପ୍ରିଲ ମାସ 28 ତାରିଖ ଦିନ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ଯେତିକି ବର୍ଷ ହେଲାଣି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶାକୁ, ସେତିକି ବର୍ଷ ଆମ ଆଉ 9 ବର୍ଷ ପରେ 10 ବର୍ଷ ପରେ ଆମେ 100 ବର୍ଷ ପାଳନ। ୟା ଭିତରେ ଘାତ ପ୍ରତିଘାତ ତ ଅଛି, ଦେଖିଛୁ। ଏ ଯେଉଁ କଷ୍ଟ ସମୟ କଥା ଆମେ ଆଲୋଚନା କରୁଛୁ, ମଝିରେ କିଛି 10-12 ବର୍ଷ ଗୋଟେ ବଡ଼ ଦୁଃଖର ସମୟ ଯାଇଛି, ଯେଉଁଥିରେ କି ଆମକୁ କହୁଥିଲେ ଯେ ଏମାନେ ହନୁକରଣ କରୁଛନ୍ତି। ଅନୁକରଣ ହନୁକରଣ ଭିତରେ ବହୁତ ଫରକ ଅଛି। ଏପିଙ୍ଗ କହୁଛି ମାଙ୍କଡ଼ା କରିଛୁ, ସେଥିପାଇଁ ଆମକୁ ଗାଳି ମଧ୍ୟ ଶୁଣିଛୁ। ଏବେ କିନ୍ତୁ ଆମେ କରୁନାହୁଁ। ଆମର ଯେଉଁ ଯୁବପିଢ଼ି ଅଛନ୍ତି ଓଡ଼ିଆ ସିନେମା ଯେଉଁମାନଙ୍କ କାନ୍ଧରେ ବର୍ତ୍ତମାନ ଚମତ୍କାର ଢଙ୍ଗରେ ଓଡ଼ିଆ କଥା କାହାଣୀକୁ ନେଇକି 2026 ମସିହାରେ କ'ଣ ପରସାଯିବ ସେ ପିଲା ଜାଣିଛନ୍ତି, କେମିତି ଢଙ୍ଗରେ ପରସାଯିବ ସେ ପିଲା ଜାଣିଛନ୍ତି। ତେଣୁ ଦର୍ଶକଙ୍କ ଛାତିକୁ ଛୁଉଁଛି। ରହିଲା କଥା ଦର୍ଶକ ଦେଖିବେ କେଉଁଠି, ତା ପାଇଁ ହଲ୍ କାହିଁକି ବନ୍ଦ ହେଇଥିଲା, ହଲ୍ କେମିତି ଖୋଲା ହେବ, କିଏ ଖୋଲିବ, ଇଏ କଥା ଆଉ ଗୋଟେ କୌଣସି ସମୟରେ କଥା ହେବାର ଆବଶ୍ୟକତା, ଗୋଟେ ବଡ଼ କଥାଟେ, ଛୋଟିଆ କଥା। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ହେଇଛି ଆସିଛି, ଯେଉଁ ସମୟ, ସେଇ ସମୟରେ ବଡ଼ କଥାଟି ସବୁଥିରେ ହେଉଛି ଯେ ଆଜି ଦିବସଟାକୁ ଆମ ଓଡ଼ିଆ ସିନେମା ଦିବସ ରୂପେ ସରକାର ଘୋଷଣା କରନ୍ତୁ ବୋଲି ଆମେ ଗୋଟେ ଦାବିଟେ ରଖୁଛୁ। ଏବଂ ବିଗତ ସରକାରରେ ମଧ୍ୟ ଆମେ ଦାବି ରଖିଥିଲୁ, ହେଇନାହିଁ। ବର୍ତ୍ତମାନ ସରକାରଙ୍କ ପାଖରେ ମଧ୍ୟ ଆମେ ଦାବି ରଖୁଛୁ। ଆଶା କରୁଛୁ ଯେ ବର୍ତ୍ତମାନ ସରକାର ସହୃଦୟତାର ସହିତ ତାକୁ କରିକି ପ୍ରଥମେ ଓଡ଼ିଆ ସିନେମା ଦିବସ ଏପ୍ରିଲ 28 ତାରିଖ ଘୋଷଣା କରିବେ। ବାକି ରହିଲା କଥା, ଦର୍ଶକେ ଆପଣମାନେ ଆମ ପାଇଁ ଈଶ୍ୱର, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଓଡ଼ିଆ ସିନେମା ଭଲ ହେଇ ଆସିଲାଣି, ଆପଣଙ୍କ ସାହାଯ୍ୟ ସହଯୋଗ ଦରକାର। ଆପଣ ଆମକୁ ଦେଖିକି ଗାଳି ଦିଅନ୍ତୁ, ତାକୁ ମଧ୍ୟ ମଥାପାତି ଗ୍ରହଣ କରିବୁ, କିନ୍ତୁ ଭଲ ହେଲେ ତାଳି ଦିଅନ୍ତୁ, ତାକୁ ମଧ୍ୟ ସାଦରେ ଆମେ ସ୍ୱୀକାର କରିବୁ। ଜୟ ଜଗନ୍ନାଥ।
ପ୍ରଥମେ ତ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୁରିଲା। ଆଜି ଦିନରେ ଆମ ପାଇଁ ସମସ୍ତ ଗୋଟେ ପବିତ୍ର ଦିନ, କାରଣ ସୀତା ବିବାହ ଯେଉଁ ପ୍ରଥମ ଚଳଚ୍ଚିତ୍ର ଆମର ରିଲିଜ୍ ହେଇଥିଲା, ତେଣୁ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଯଦି ଦେଖିବାକୁ ଗଲେ, ମାନେ ମୁଁ ଏଇଟା ନିଜ ବ୍ୟକ୍ତିଗତ କଥା କହୁଛି ଯେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ଆମ ଜେନେରେସନକୁ। ଯେମିତିକି ଗୋଟେ କଳା ଧଳା ଥିଲା ଯେତେବେଳେ ସିନେମା ହେଉଥିଲା, ତାପରେ ଆସିଲା ଯେଉଁ ଇଷ୍ଟମ୍ୟାନ୍ କଲର୍, ଆମର କଲର୍ ଫିଲ୍ମ ଆସିଲା, ତାପରେ ପୁଣି ଡିଜିଟାଲ ଫିଲ୍ମ ଆସିଲା, ଆଉ ତାପରେ ବର୍ତ୍ତମାନ ସାଟେଲାଇଟ୍ ମୁଭି ଏବଂ ସେ ଯେଉଁ କନସେପ୍ଟ ଆସିଲା ଓଟିଟିର। କେଉଁଠି ନା କେଉଁଠି ମୋର 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ଯେତେବେଳେ ଯୁବପିଢ଼ି କଥା କହୁଛେ, ବର୍ତ୍ତମାନର ଯୁବପିଢ଼ି, ଆମେ ସବୁବେଳେ ଭାବୁ ଯେ, ସବୁବେଳେ ଲାଗେ ଯେ ପୁରୁଣା ପିଢ଼ି ଅପେକ୍ଷା ନୂଆ ପିଢ଼ି ଅଧିକ ଯେଉଁ କହନ୍ତି ଟେକ୍ନୋଲୋଜି ସହିତ ସେମାନେ ବେଶୀ ପରିଚିତ ଏବଂ ବେଶୀ ସ୍ମାର୍ଟ। କିନ୍ତୁ ମୁଁ ଏ କଥାକୁ ଟିକେ ଖଣ୍ଡନ କରିବି। ସବୁବେଳେ ଇଣ୍ଡଷ୍ଟ୍ରିରେ ଉଭୟଙ୍କର ସ୍ଥାନ ଅଛି, ପୁରୁଣା ନୂଆ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଣ୍ଡ I feel quantitative ଅପେକ୍ଷା କ୍ୱାଲିଟେଟିଭ୍ କଣ୍ଟ୍ରିବ୍ୟୁସନଟା ବେଶୀ ଇମ୍ପର୍ଟାଣ୍ଟ ଗୋଟେ ଇଣ୍ଡଷ୍ଟ୍ରିକୁ ସୁଦୃଢ଼ କରିବା ପାଇଁ। ଆଉ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲାଗେ ଯେ ଯେତେବେଳେ ଆମେ ପୁରୁଣା ପିଢ଼ି କଥା କହୁ କିମ୍ବା ଆମ ପିଢ଼ି, we have been very generous when we start giving. ଯେତେବେଳେ ନୂଆ ପିଢ଼ିକୁ ଯେତେବେଳେ କ୍ରେଡ଼ିଟ୍ ଦେବା କଥା ହେଲା, ଆମେ ସବୁବେଳେ ବହୁତ ବଢ଼ିଆ ତାଙ୍କୁ ସାଧୁବାଦ ଦେଉ। କିନ୍ତୁ ଆମର ନୂଆ ପିଢ଼ି, ଏଥିରେ ତାଙ୍କର ବି ଭୁଲ ନାହିଁ। ବେଳେବେଳେ ଲାଗେ ଯେହେତୁ ଆମର ଏଠି ଆର୍କାଇଭର ସୁବିଧା ନାହିଁ, କିମ୍ବା ସେମାନେ ଯେତେବେଳେ ଡିଜିଟାଲ, ମାନେ ଯେତେବେଳେ ୟୁଟ୍ୟୁବ୍ କଥା ହେଉଛି, ୟୁଟ୍ୟୁବରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପୁରୁଣା ଫିଲ୍ମ ଆମେ ଦେଖିପାରୁନୁ। ଓଡ଼ିଶାର ବହୁତ ପୁରୁଣା ଫିଲ୍ମ, ମୋର ତ ଅଧିକାଂଶ ପିକ୍ଚର ମଧ୍ୟ ଡିଜିଟାଇଜ୍ ହେଇନି, ତେଣୁ ସେମାନେ ଜାଣିପାରନ୍ତିନି ଆମର ପୁରୁଣା ପିଢ଼ିକୁ। ତେଣୁ ସେ ଚିହ୍ନିବାଟା ଟିକେ ଫରକ ହେଇଯାଏ। ତ ବେଳେବେଳେ ମନ ଊଣା ହୁଏ ଯେ ସେମାନେ ଭାବି ଦେଉଛନ୍ତି ଯେ ବୋଧେ ପୁରୁଣା ପିଢ଼ି ବୋଧେ ସ୍ମାର୍ଟ ନଥିଲେ। ତ ସେଇ ଜିନିଷଟିକୁ ମୋତେ ଲାଗୁଛି ଆମର ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଆଜିର ଯୁବପିଢ଼ି, ଆମର ଯେଉଁ ପୁରୁଣା ଆକ୍ଟର୍ସ ଅଛନ୍ତି, ଆମେ ସମସ୍ତେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ନୋବଡି ଇଜ୍, କିଏ କାହାକୁ ଆଉଟସ୍ମାର୍ଟ କରିବା କଥା ପଡ଼ିନି, ରେସ୍ପେକ୍ଟ ରହିବା କଥା ଏବଂ ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ୍ ଅଛି। So that will be my first message to all these newcomers, and undoubtedly you all are doing wonderful job. And ତା ସହିତ ପୁରୁଣା ପିକ୍ଚରକୁ ଦେଖିଲେ ବି ବହୁତ ଜିନିଷ ଆମେ ଜାଣିବୁ, କାରଣ ଆମେ ବି, ମୋର ମନେ ଅଛି, ଦୂରଦର୍ଶନ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଦେଖାଉଥିଲା, ତ ସେଇଥିରୁ ବି ବହୁତ ଆମେ ଓଡ଼ିଆ କଲଚରକୁ ଜାଣିପାରୁ, ଓଡ଼ିଆ ଆକ୍ଟର୍ସ ଜାଣିପାରୁ। ଯେଉଁ କଥାକୁ ଆଜିକାଲି କହୁଛନ୍ତି ଯେ ନର୍ମାଲ ଆକ୍ଟିଂ ହେଉଛି, ରିଆଲିଷ୍ଟିକ୍ ଆକ୍ଟିଂ, ସେଇଟା ଯେ କେଉଁ କାଳରେ ଥିଲା ଆମ ସିନେମାରେ, ସେଇଟା ବର୍ତ୍ତମାନର ପିଢ଼ି ଯଦି ଦେଖିବେ ସେମାନେ ଜାଣିପାରିବେ। ତେଣୁ ଏଇଟା ଗୋଟେ ଗୋଟେ ଏରାର କଥା, କିନ୍ତୁ ସମସ୍ତଙ୍କୁ ଏକାଠି ହେବା, ପାଞ୍ଚ ଆଙ୍ଗୁଠିକୁ ମୁଠା କଲେ ହିଁ ଆମେ ଏକାଠି ହେଇକି ଚାଲିପାରିବା। Love you all.
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ କହିବି ଯେ ଆଜି ପ୍ରଥମେ ଆମେ ଯେଉଁଥିପାଇଁ ଠିଆ ହେଇଛୁ ତାରି କଥା, ତାରି ବାର୍ତ୍ତା ଦେବା। କମ୍ପ୍ଲେନ୍ ଏସବୁ ଜିନିଷ ତ ଚାଲିଥିବ। ଆପଣମାନଙ୍କ କମ୍ପ୍ଲେନ୍, ପ୍ରଥମ କ୍ୱେଶ୍ଚିନ୍ରୁ ଯଦି ଆମେ କମ୍ପ୍ଲେନ୍ ଆରମ୍ଭ କରିବା ତାହେଲେ ନେଗେଟିଭ୍ ଚାଲିବ ସବୁବେଳେ। ପ୍ରଥମେ ଏଇ ମାଟିରେ ଯେତେବେଳେ ଆମର ଗୋଟେ ଇଣ୍ଡଷ୍ଟ୍ରି ପରିଚୟ ପାଇଥିଲା, ନିଜକୁ ଗର୍ବ ମାନିବା ଉଚିତ ଯେ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଆଜି ଆମେ ଯଦି 90 ମସିହାରେ ପାଦ ଥାପିଛୁ, ସେଇଟା ଆମ ଯେଉଁମାନେ ଗାର୍ଡ଼ିଆନ୍ ବା ଯେଉଁମାନେ ଆମର ଗାର୍ଡ଼ିଆନ୍ ଥିଲେ, ସେମାନେ ବାଟ ଦେଖେଇ ଦେଖେଇ ଆସିଛନ୍ତି ବୋଲି ଏତେ ବାଟ ଆସିଛୁ। ଭୁଲ ଠିକ୍ ତ ଛୁଆମାନଙ୍କର ବି ହୁଏ, ଆମେ ସେଇ ପାର୍ଟକୁ ସୁଧାରିବା ଉଚିତ। ଯଦି କୌଣସି ଜିନିଷ ଭୁଲ ହେଉଛି, କୌଣସି ଜାଗାରେ ଆପଣ ଏଇ କମ୍ପ୍ଲେନ୍ଟି କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ ଫେକ୍ ଜିନିଷ କରିକି କେବେ ଆଗକୁ ଯାଇପାରିବେ ନାହିଁ। ଆଉ ସିନେମା ଏବେ ଭଲ ହେଉଛି। ଆପଣ ଏଇ ବିଗତ ଭିତରେ ଯେତେ ବି ସିନେମା ସବୁ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଆସିଥିଲେ, ଆପଣଙ୍କ ସହିତ ମୋର ଭେଟ ବି ହେଇଛି, ଦେଖିଥିବେ ବହୁତ ଗୁଡ଼ିଏ ଆମେ ଯେଉଁ କଥା ହେଉଥିଲୁ ଯେ କାହାଣୀ ଭଲ ଥିଲେ ହିଁ ଦର୍ଶକ ଆସିବେ। ଏବେ ସେଇ ଜିନିଷଟା ଆରମ୍ଭ ହେଇଯାଇଛି। ଯେଉଁ ଜିନିଷ ଆମେ 15 ବର୍ଷ ଆଗରୁ କହୁଥିଲୁ ଯେ ସବୁବେଳେ କେବଳ ହିରୋ ହିରୋଇନ୍ କହିଲେ ଯେ ଡାନ୍ସ ରହିବ, ରୋମାନ୍ସ ରହିବ, ଖାଲି ଗୀତ ରହିବ, ନୁହେଁ। କାହାଣୀ ହେଉଛି ମୁଖ୍ୟ, ଯାହା ଲୋକଙ୍କୁ ବାନ୍ଧିକି ରଖିଥାଏ, ଆମ ଦର୍ଶକକୁ ବାନ୍ଧିକି ରଖିଥାଏ। ଆଉ ଏବେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଯେ ଏଭଳି ସିନେମା ଆସୁଛି। ଏବେ ନିକଟରେ ମୁରବୀ କୁହନ୍ତୁ, କୁଏଦକମ୍ କୁହନ୍ତୁ, ଏବେ ପୁଣି କାଙ୍ଗୁଲା ରିଲିଜ୍ ହେଇଛି। ସୋ ଦେଖନ୍ତୁ, ଆପଣ ପ୍ରମୋସନ୍ ଗୋଟେ ମୁଖ୍ୟ ଭୂମିକା ରହୁଛି, କିନ୍ତୁ ଆପଣଙ୍କର କାହାଣୀ ଯଦି ଭଲ ଅଛି ନା, ନିଶ୍ଚିନ୍ତ ରୂପରେ ମାଉଥ୍ ପବ୍ଲିସିଟି ହେଇକିରି ବି ଲୋକଙ୍କ ପାଖରେ ପହଞ୍ଚିବ। Rather than negative, we should think about positive କି ଆମେ ଆମ ଇଣ୍ଡଷ୍ଟ୍ରି, ଆପଣ ବି ଗୋଟେ ଭାଗିଦାର ଅଛନ୍ତି। ଆପଣମାନେ ଆସନ୍ତି, ଆମର ଇଣ୍ଟରଭ୍ୟୁ ନିଅନ୍ତି, ଆପଣ ଇଣ୍ଟରଭ୍ୟୁ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି, ଫିଲ୍ମର ମର୍ମ ବି ଆପଣ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି ଯେ ଏଇ ଫିଲ୍ମରେ ଏଇଆ ଅଛି, ଏମିତି କାହାଣୀ ଅଛି, କୌଣସି ହାଇଲାଇଟ୍ ଜିନିଷ ଆପଣ ବି ନେଇକି ପହଞ୍ଚାନ୍ତି। ତ ଦାୟିତ୍ୱ ଯେତିକି ଆମର ବି ଅଛି, ଆପଣମାନଙ୍କ ପାଖରେ ବି ଅଛି। ଯଦି ଆପଣ ଭାବୁଛନ୍ତି ଗୋଟେ ନେଗେଟିଭ୍ ଅଛି, ତାହେଲେ ଆପଣ ତାର ସଠିକ୍ ଜିନିଷ ଆଣନ୍ତୁ ରାଦର ଦ୍ୟାନ୍ କମ୍ପ୍ଲେନିଂ। ଆପଣ ସଠିକ୍, because ଆପଣଙ୍କ ପାଖରେ ସେଇ ରାଇଟ୍ସ ଅଛି। ତ ମୁଁ କହିବି କିନ୍ତୁ ଆମେମାନେ ଇଣ୍ଡଷ୍ଟ୍ରିକୁ ନେଇକି ପ୍ରାଉଡ଼୍ ଫିଲ୍ କରିବା ଉଚିତ। ଆଉ ପରିବର୍ତ୍ତନ ସହିତ ଯେତେବେଳେ ତାଳ ଦେଇକରି ଯାଏ, ସେ କାହାଣୀ କଥା କୁହନ୍ତୁ, ଆକ୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ସେଇଟା ନିଶ୍ଚିନ୍ତ ରୂପରେ ଗୋଟେ ଭଲ ସଂକେତ ଥାଏ। କେଉଁ ଫିଲ୍ମର ଗୋଟେ ଲିବର୍ଟି ଥାଏ ଯେ କ୍ରିଏଟିଭ୍ ଫିଲ୍ଡ ହିସାବରେ ମୁଁ କହିବି ଯେ ଆପଣମାନେ କିଛି ବି କାହାଣୀ ଆଣିପାରିବେ, କିନ୍ତୁ ତା'ର ରୂପାନ୍ତରଣ ଠିକ୍ ହେବା ଦରକାର। ଆମେ କପି ହେଉଥିଲା, କମ୍ପ୍ଲେନ୍ କରୁଥିଲୁ, କପି ବନ୍ଦ ହେଇଗଲା, ଏବେ ମୌଳିକ କାହାଣୀ ହେଉଛି। ସେ ମୌଳିକ କାହାଣୀକୁ ସପୋର୍ଟ ବି ଦରକାର ଆପଣମାନଙ୍କ ସମସ୍ତଙ୍କର। ଦର୍ଶକକୁ କହିବେ ଆପଣ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ କମ୍ପ୍ଲେନ୍ ଆପଣ କରିଆସିଲେ ବିଗତ କିଛି ବର୍ଷ ଧରି, ସେ କମ୍ପ୍ଲେନ୍ ଆଉ ଆପଣଙ୍କ ପାଖରେ ନଥିବ ଆପଣ ଫିଲ୍ମଟି ଦେଖି ସାରିଲା ପରେ। ଦେଖନ୍ତୁ, ଏରା ଚେଞ୍ଜ ହେଉଛି। ଆମେ ବି ଯେତେବେଳେ, ମୁଁ ଯେତେବେଳେ କହିବି ମୋର ପ୍ରଥମ ସିନେମା ଗୋଜବାୟାଣୀ କରିଥିଲି, ସେତେବେଳେ ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ଯେତେବେଳେ ପ୍ରିମିୟର ଶୋ ହୁଏ, ସେଇ ଉପରେ ବାଲକୋନିରୁ ଦେଖିକି ଯେତେବେଳେ ଲୋକଙ୍କ ଭିଡ଼ ଦେଖୁଥିଲୁ, ନିଜକୁ ବି ଖୁସି ଲାଗୁଥାଏ ଆଉ ବହୁତ ଉତ୍ସାହ ଲାଗୁଥାଏ ଯେ ଏତେ ଲୋକ ଆସୁଛନ୍ତି ସତରେ ଦେଖିବା ପାଇଁ। ଏବେ ବି ଆସୁଛନ୍ତି। ଯେହେତୁ ମୁଁ କହିବି ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ଘରେ ପହଞ୍ଚି ଯାଉଛି ସିନେମା। ସେମିତି କହିବିନି ଯେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କ ପାଇଁ ଲୋକ ଆସୁନାହାନ୍ତି ଦେଖିବା ପାଇଁ, ଦର୍ଶକ ଆସୁନାହାନ୍ତି। ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି ଆଜିକା ପିଢ଼ିର ଯେଉଁମାନେ କଳାକାର ଅଛନ୍ତି। କିନ୍ତୁ ଆକ୍ଟିଂକୁ ସିରିୟସ୍ ନେଇକି ବହୁତ ଆର୍ଟିଷ୍ଟ ମାନେ ଏବେ ଆଗକୁ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ଆପଣ ଏବେ ଦେଖନ୍ତୁ, ଯଦି କହିବେ ବୈଶାଳୀ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ବରବଧୂ କଥା କହିବେ ଯଦି ସେଥିରେ ଶିବାନୀ ହୁଅନ୍ତୁ, ଯେଉଁମାନେ ବି କାମ କରିଛନ୍ତି ବହୁତ ସୁନ୍ଦର କାମ କରିଛନ୍ତି। ଆପଣ ତାଙ୍କୁ କମ୍ପ୍ଲେନ୍ ନ କରି ମୁଁ କହିବି ଆପଣ ଦେଖନ୍ତୁ ଆସିକରି, ଟିକେଟ୍ ତାଙ୍କ ପାଇଁ ବି କାଟିକି ଆସୁଛନ୍ତି ଲୋକମାନେ। ଯେଉଁ କାହାଣୀରେ ଯେମିତି ଯାହାକୁ ଦରକାର ହେଉଛି ସେଇ ହିସାବରେ ସେମାନେ ଅଭିନୟ କରୁଛନ୍ତି। ଆଉ ଏରା କେବେ କାହାର ସରିନଥାଏ। ମୁଁ କହିଛି ଲାଇଫ୍ ଲଙ୍ଗ୍ ସେ ହିରୋଇନ୍ ହେଇପାରିବ ଯିଏ ସମୟ ସହିତ ତାଳ ଦେଇକି ଯିବ, ସମୟ ସହିତ ଆକ୍ସେପ୍ଟ କରିକି ଯିବ ତାର କ୍ୟାରେକ୍ଟରକୁ ନେଇକି।
ସେଇଟା ବହୁତ କହିଲିଣି, ଆଉ କ'ଣ ସବୁ ନୂଆ ପୁରାଣ ଆସିବା ଦରକାର ନା। ନୂଆ ଏଇଟା ଇଏ ଗୋଟେ ଏମିତିଆ ଆମେ ପ୍ରକ୍ରିୟାରେ ଅଛୁ। ଚଳଚ୍ଚିତ୍ର ହଉ, ସାହିତ୍ୟ ହଉ, କଳା ଜଗତରେ କ'ଣ ହୁଏ, ନୂଆ ନୂଆ ଲୋକ, ନୂଆ ନୂଆ କବି, ନୂଆ ନୂଆ ସାହିତ୍ୟିକ, ନୂଆ ନୂଆ କଳାକାର ଆସିବା ଦରକାର ଏବଂ ସମାଜ ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ଉଦ୍ଦେଶ୍ୟରେ ଲେଖା ହେଉ, ଅଭିନୟ ହେଉ, ହଁ, ସବୁ ହେବା ଦରକାର, ନହେଲେ ତ ଜଣେ କରୁଥିବ 100 ବର୍ଷ ପର୍ଯ୍ୟନ୍ତ। ସିନେମା ହଲ୍ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଅନ୍ୟାନ୍ୟ ବହୁତ ବିଷୟକୁ ନେଇକରି ହେଉ, ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଏବଂ ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ସମସ୍ତଙ୍କର ମିଳିମିଶିକିରି କେମିତି ସିନେମା ଇଣ୍ଡଷ୍ଟ୍ରିକି ଫେରାଇବା। ଯେଉଁ କଥାଟି ଆପଣ କହିଲେ ଯେ ହଲ୍ ନଥିଲେ ଆମେ ରେଭିନ୍ୟୁ କେଉଁଠି ଜେନେରେଟ୍ କରିବା, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ତେଣୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସରକାରଙ୍କ ସହିତ ଆମେ ଯୋଗାଯୋଗରେ ନିରନ୍ତର ଭାବରେ ଅଛୁ। ମୁଁ ବ୍ୟକ୍ତିଗତ ଭାବରେ CM ସାହେବଙ୍କୁ ହୁଅନ୍ତୁ କିମ୍ବା ଆମର ଶିଳ୍ପମନ୍ତ୍ରୀଙ୍କୁ ହୁଅନ୍ତୁ, ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କରେ ଆଲୋଚନା ହେଇଛି, ସାମୂହିକ ଆଲୋଚନା ହେଇଛି। ତେଣୁ ଖୁବ୍ ଶୀଘ୍ର ଏ ଯେଉଁ ପର୍ଦ୍ଦାର ଅନ୍ତ ଘଟିବ, ଓଡ଼ିଆ ସିନେମା ଗୋଟେ ନୂଆ ଦିଗ, ନୂଆ ଦିଶାକୁ ଯିବ। ଏବଂ ସିନେମା ହଲ୍ ଏବେ କଥାବାର୍ତ୍ତା ସରିଛି, ପ୍ରାରମ୍ଭିକ କଥାବାର୍ତ୍ତା ସରିଛି। କିଛି ସିନେମା ହଲ୍ ନୂଆ ତିଆରି କରାଯିବ, PPP ମୋଡ଼ରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ। ତ ମୁଁ ଭାବିବି ଯେ ଓଡ଼ିଆ ସିନେମା ଯେମିତି ଭଲ ଭଲ ସିନେମା ଆପଣମାନେ ଦେଖୁଛନ୍ତି, ନୂଆ ନୂଆ ଧରଣର ସିନେମା, ସେମିତି ସିନେମାକୁ ସପୋର୍ଟ କରିବାକୁ ସରକାରୀ ସ୍ତରରେ ଯାହା ହେବ ସେଥିପାଇଁ ସରକାର ନିଶ୍ଚିତ ଭାବରେ ପ୍ରୟାସ କରିବେ। ସେଇଟା ଗୋଟେ ଦୁଃଖର କଥା, ଯେହେତୁ ସେଇ ଯେଉଁ ମାଲିକାନାଟା ବାହାର ଲୋକଙ୍କ ହାତରେ ରହିଛି, ମଲ୍ଟିପ୍ଲେକ୍ସଟା ବାହାର ଲୋକ, ମାନେ ବାହାର ଲୋକ ଯେତେବେଳେ ହ୍ୟାଣ୍ଡେଲ୍ କରୁଛନ୍ତି। ନାଇଁ, ବର୍ତ୍ତମାନ ଦେଖନ୍ତୁ ମଲ୍ଟିପ୍ଲେକ୍ସ ଯେଉଁମାନେ ତାର ଓନରସିପ୍ ବାହାର ଲୋକ, ସିଙ୍ଗଲ ସ୍କ୍ରିନ୍ର ବହୁତ କମ୍ ଲୋକ ଓଡ଼ିଆ ଅଛନ୍ତି, ସିଙ୍ଗଲ ସ୍କ୍ରିନ୍ ବହୁତ ବନ୍ଦ ହେଇଗଲାଣି। ତେଣୁ ସେଇ ଯେଉଁ ମଲ୍ଟିପ୍ଲେକ୍ସକୁ ଆମେ ଆଣିବା ପାଇଁ ତାଙ୍କ ପାଇଁ କିଛି ଗୋଟେ ମାନେ କ'ଣ ବିହିତ ପଦକ୍ଷେପ ନେବାକୁ ହେଲେ ଆମକୁ ସରକାରଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ ଏବଂ ଆଲୋଚନା ଆମେ କରିଛୁ। ଏବଂ ସେଥିପାଇଁ ଏଇ ଯେଉଁ ଆମେ ଗୋଟେ ଡମି ନୀତି ପଲିସି, ଗୋଟେ ଫିଲ୍ମ ପଲିସି ଆମେ କରିକି ସରକାରଙ୍କୁ ଦେଇଛୁ ଏବଂ ତର୍ଜମା ସରିଛି। ଖୁବ୍ ଶୀଘ୍ର ଆପଣ ଦେଖିବେ ଗୋଟେ ସୁଫଳ ମିଳିବ ଏବଂ ଅତି ନିକଟରେ ବି କଳିଙ୍ଗ ଷ୍ଟୁଡ଼ିଓ ଉଦ୍ଘାଟନ ହେବ। ତା ସାଙ୍ଗରେ ସିନେମା ହଲ୍ କଥା ଯେଉଁଗୁଡ଼ା କହୁଛନ୍ତି ସେ ହେବ। ଏବଂ ଯେଉଁ କଥାଟି ଆପଣ କହିଲେ ଯେ ଓଡ଼ିଆ ସିନେମାକୁ ଉଠେଇ ଦିଆଯାଉଛି, ସେ ପଲିସିରେ ଆମେ ରଖିଛୁ ଯେ ମିନିମମ୍ ଓଡ଼ିଆ ସିନେମା ଯଦି ଆସିଲା, ମିନିମମ୍ ତାକୁ ହଲ୍ ମାସେ 2 ମାସ ଆଗେ ଅଗ୍ରାଧିକାର ଭିତ୍ତିରେ ଦେବାକୁ ପଡ଼ିବ। ଏଇ ପଲିସି ଭିତରେ ଅଛି, ଯେତେବେଳେ ପଲିସି ଲାଗୁ ହେବ ସବୁ ଠିକ୍ଠାକ୍ ହେଇଯିବ। ନାଇଁ, ସେନ୍ସରଟା ଗୋଟେ ଅଲଗା। ଦେଖନ୍ତୁ, ସେନ୍ସର ଧରନ୍ତୁ କିଛି ସେନ୍ସର ବୋର୍ଡ଼ ଯେଉଁମାନେ ସଦସ୍ୟ ଅଛନ୍ତି, କେନ୍ଦ୍ର ସରକାରଙ୍କର ଅଧୀନ, ସେଇଟା କେବଳ ଯେଉଁମାନେ ଦେଖନ୍ତି, ଯେଉଁ ଜୁରି ମେମ୍ବର, ସେନ୍ସର ଜୁରି, ସେମାନେ କହିପାରିବେ। ସେନ୍ସର ମେମ୍ବର ଯେଉଁମାନେ ସିନେମାକୁ ଯେଉଁମାନେ ସମୀକ୍ଷା କରନ୍ତି, ଧର ତା ଭିତରେ କ'ଣ ଅଶ୍ଳୀଳତା ଥିବ, ନୃତ୍ୟ ହେଉ, ଗୀତ ହେଉ, ଦୃଶ୍ୟ ହେଉ, କ'ଣ ଯଦି ଅସୁବିଧା ଥିବ ସେମାନେ କହିପାରିବେ। ଯେହେତୁ ମୁଁ ଜୁରିରେ ନାହିଁ, ତେଣୁ ମୁଁ କହିପାରିବିନି। Thank you.
ନାଇଁ, ଆଜି କୌଣସି କମ୍ପ୍ଲେନ୍ ଆମେ କରିବାନି। ଆମେ ଆଜି ସମସ୍ତେ ବହୁତ ଖୁସି ଅଛୁ। ଏତେ ସଂଖ୍ୟାରେ ଆମ ସିନେମା ଜଗତର ଲୋକମାନେ ଆସିଛନ୍ତି। ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦିବସ ଆମେ ପାଳନ କରୁଛୁ। ଗତ ବର୍ଷ ଆମେ ପ୍ରେସ୍ କ୍ଲବ୍ରେ ଗୋଟେ ଛୋଟ ଆକାରରେ ପାଳନ କରିଥିଲୁ। ଏଇଟା ଗୋଟେ 3-4 ବର୍ଷ ଆଗରୁ ମୁଣ୍ଡକୁ ମାନେ ମନକୁ ଆସିଥିଲା ଯେ ଏତେ ପ୍ରକାର ଦିବସ ହେଉଛି, କିନ୍ତୁ ଯେଉଁଦିନ ଆମର ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କରିଥିଲା 1936 ଏପ୍ରିଲ 28 ତାରିଖରେ, ସେଇ ଦିନଟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସେ ଦିନଟା କେତେ ପବିତ୍ର ଆମ ସମସ୍ତଙ୍କ ପାଇଁ। ତେଣୁ ଆମର ସେଇଟା ଜନ୍ମଦିନ ଆମ ସିନେମାର, ତାକୁ ପାଳନ କରିବା ଦରକାର ଏବଂ ସେଇ ଦିନଟାକୁ ସରକାର ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ଘୋଷଣା କରନ୍ତୁ ବୋଲି ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ମୁଁ କରିଥିଲି। ତ ତାକୁ ମୁଁ ଦେଖିଲି ନିଜେ କରିବା ଦରକାର, ନହେଲେ ହେବନି। ତେଣୁ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ଏବଂ କୌଣସି ବ୍ୟାନରରେ ଆମେ ଏଟାକୁ କରୁନୁ, ଆମେ ପାଳନ କରୁଛୁ, ମାନେ ପୁରା ଓଡ଼ିଆ ଚଳଚ୍ଚିତ୍ର ପରିବାର ପାଳନ କରୁଛୁ। ତେଣୁ ଏଥର ଦ୍ୱିତୀୟ ସଂକଳନ ବା ଦ୍ୱିତୀୟ ବର୍ଷ ଆମେ ଆଉ ଟିକିଏ ବଡ଼ ଆକାରରେ କରୁଛୁ ଏବଂ ଆମ କଣ୍ଠଶିଳ୍ପୀମାନେ ଯେଉଁ ଚିରସବୁଜ ଓଡ଼ିଆ ସଙ୍ଗୀତ ରହିଛି ତାକୁ ପରିବେଷଣ କରୁଛନ୍ତି। ବହୁତ ସଂଖ୍ୟାରେ ଲୋକମାନେ ଆମ ଇଣ୍ଡଷ୍ଟ୍ରିରେ ଆସୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି। ଆଗକୁ ଆର କଳେବର ଆହୁରି ବଢ଼ିବ ଏବଂ ଯେଉଁଭଳି ଭାବେ ଆମ ଓଡ଼ିଆ ସିନେମା ଏବେ ବହୁତ ଭଲ ଭଲ ସିନେମା ତିଆରି ହେଉଛି, ତେଣୁ ଆଶା ଅଛି କି ଆମ ସିନେମା ପୁଣି ଥରେ ଶିଖର ଛୁଇଁବ ଏବଂ ଏମିତି ଆମେ ପ୍ରତ୍ୟେକ ବର୍ଷ ଆହୁରି ବଡ଼ ଆକାରରେ ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଳନ କରିବା। ଧନ୍ୟବାଦ।
ପ୍ରଥମତଃ ସମସ୍ତଙ୍କୁ, ଆପଣମାନଙ୍କୁ ବି, ମୋତେ ବି, ସାରା ଓଡ଼ିଶାବାସୀଙ୍କୁ ଓଡ଼ିଶା ଚଳଚ୍ଚିତ୍ର ଦିବସ 28 ଏପ୍ରିଲ 1936 ମସିହାରେ ପ୍ରଥମ ସିନେମା ରିଲିଜ୍ ହେଇଥିଲା ସୀତା ବିବାହ। ଆଉ ଆଜି ଆମେ ପହଞ୍ଚିଛୁ 90 ବର୍ଷ ପରେ। ଏଇ ମାସରେ ମୋ ସିନେମା ମଧ୍ୟ ରିଲିଜ୍ ହେଇଛି ମୋର ବି। ତ ଏଠି କହି ରଖିବାକୁ ଚାହିଁବି କି ଗୋଲ୍ଡେନ୍ ପିରିୟଡ଼ ଯେଉଁଟା ଆମେ ସମସ୍ତେ ଦେଖିଥିଲେ ଆଗରୁ, ସେଇଟା ଆମେ ପୁଣି ଥରେ ଆଚିଭ୍ କରିବା ପାଇଁକି ଚେଷ୍ଟା କରୁଛୁ। ସବୁ ବରିଷ୍ଠ କଳାକାରମାନେ ଆସିଛନ୍ତି, ବରିଷ୍ଠରୁ ନେଇକି କନିଷ୍ଠ କଳାକାର ପର୍ଯ୍ୟନ୍ତ। ଆଉ ସମସ୍ତଙ୍କର ଏଇ ଗୋଟିଏ ହିଁ ଚେଷ୍ଟା ଆମମାନେ ଚଲେଇଛୁ କି ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିର ଯେମିତି ଗୋଟେ ଗୋଟେ ସିନେମା ଆସିଛି ଯେଉଁଟାକି nation wide, world wide appreciate ହେଇଛି। ସେମିତି ଆମେ ଅପେକ୍ଷା କରିଛୁ ଆଉ ଚେଷ୍ଟା ମଧ୍ୟ ଚଲେଇଛୁ କି ଓଡ଼ିଶାରୁ କେବେ ସେମିତି ସିନେମା ଆସିବ। ଏଇ ଅକେଜନରେ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ କରିବି କି ଆପଣମାନଙ୍କୁ ଓଡ଼ିଆ ସିନେମା ଦେଖିବାର ହ୍ୟାବିଟ୍କୁ କରିବାକୁ ପଡ଼ିବ ଆଉ ଥରେ। ଆପଣ ଯେତିକି ଇମ୍ପୋର୍ଟାନ୍ସ ଧୁରନ୍ଧର ଭଳି ସିନେମାକୁ ଦେଉଛନ୍ତି, ସେତିକି ଇମ୍ପୋର୍ଟାନ୍ସ ଓଡ଼ିଆ ସିନେମାକୁ ମଧ୍ୟ ଦିଅନ୍ତୁ। କାରଣ ବୋଉ ବୁଟୁ ଭୂତ ଏଇ ବର୍ଷ ଇନକା ଆୱାର୍ଡ଼ସ୍ ପାଇଛି, ଯେମିତି ଆମେ ସମସ୍ତେ ଜାଣିଛନ୍ତି। ଏଇ ବର୍ଷ ମଧ୍ୟ ରିଲିଜ୍ ହେଇଛି ବରବଧୂ। ଦମନ ପରଠୁ ଏମିତି ବହୁତ ସିନେମା ଯେଉଁଟାକି କ୍ୱାଲିଟି କଣ୍ଟେଣ୍ଟ ଆଉ ଭଲ ସ୍କ୍ରିନ୍ ପ୍ଲେ, ସବୁ ଟେକ୍ନିକାଲିଟି ସହିତ ଆସୁଛି। ଗୋଟିଏ କମି ରହିଯାଉଛି, ସେଇଟା ହେଲା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଇନିସିଏଟିଭ୍, ଆଉ ଟିକେ ହଲ୍ ହଉ। ଦୁଃଖର ବିଷୟ ଏଇଆ କି 90 ବର୍ଷ ଆଜି ପୂରଣ ହେଉଛି, କିନ୍ତୁ 90ଟି ଥିଏଟର ନାହିଁ, 90ଟି ଭଲ ଥିଏଟର ନାହିଁ। ତ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ କି ପ୍ଲିଜ୍ ଏଇଟା ଇଣ୍ଡଷ୍ଟ୍ରି ତରଫରୁ ଯେତିକି ଦରକାର, ଅଡ଼ିଏନ୍ସ ତରଫରୁ ଯେତିକି ଦରକାର, ଆପଣଙ୍କ ତରଫରୁ ବି ଇନିସିଏଟିଭ୍ ସେତିକି ଦରକାର। କଳାକାରମାନଙ୍କ ତରଫରୁ ମୁଁ ଗୋଟେ କନିଷ୍ଠ କଳାକାର ହିସାବରେ ଇଣ୍ଡଷ୍ଟ୍ରିର ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସେଇ ଦୃଷ୍ଟିରେ କିଛିଟା ଇନିସିଏଟିଭ୍ ନିଆଯାଉ। ଏଇ ଇଣ୍ଡଷ୍ଟ୍ରିଟା ମିଡ଼ିଆରେ ବେଶୀ ଆସୁଛି ବୋଲି ଏଇ ଇଣ୍ଡଷ୍ଟ୍ରି ଉପରେ ବେଶୀ ଆଖି ଅଛି, କିନ୍ତୁ କୌଣସି ବି ଇଣ୍ଡଷ୍ଟ୍ରିକୁ ନାରୀମାନେ ଯାଆନ୍ତୁ, ପ୍ରଥମ ନିଜ ସେଫ୍ଟି, ସେକେଣ୍ଡ ନିଜର ଏଜୁକେସନ୍। ଯଦି ଆପଣ ଏଜୁକେସନ୍ କମ୍ପ୍ଲିଟ୍ କରିବେ, ତାହେଲେ ଆପଣ କାହାକୁ ବି ଡର ଲାଗିବନି କଥା କହିବା ପାଇଁ ହଉ, ନିଜର ଭ୍ୟୁ ପଏଣ୍ଟ ରଖିବା ପାଇଁ ହଉ। ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ, ଯେଉଁ ବି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ନିଜର ଗ୍ରାଜୁଏସନ୍, ମାଷ୍ଟର୍ସ କମ୍ପ୍ଲିଟ୍ କରିକିନା ଆସନ୍ତୁ, ତାକି ଆପଣ ଦୃଢ଼ ଭାବରେ କାମ କରିପାରିବେ କେଉଁଠି ବି କାହାକୁ ନ ଡରିକିନା। Thank you.
କଥା ହେଉଛି ଯେ ଆମେ ସବୁଠୁ ବଡ଼ ଜିନିଷ ଆଜିର ଯେଉଁ ଦିନଟି, ଯେତେବେଳେ ଆମର ଏଇ 28 ଏପ୍ରିଲରେ ମୁକ୍ତିଲାଭ କରିଥିଲା ସୀତା ବିବାହ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର, ତେଣୁକରି ସେଇ ଦିନଟା ଆଜି ସମସ୍ତଙ୍କୁ ଗୋଟେ ଜାଗାରେ ଗୋଟେ ଛାତ ତଳେ ଆଣିକି ଏକତ୍ରିତ କରେଇଛି। ସେଇଟା ହିଁ ସବୁଠୁ ବଡ଼ ଜିନିଷ, ବଡ଼ ଖୁସିର କଥା ସେଇଟା। ବାକି ରହିଲା ଗୁରୁ ଦାୟିତ୍ୱ ଦେଇଛନ୍ତି ବୋଲି କଥା ନୁହେଁ। ମୁଁ ଯେମିତି ମୋର ପ୍ରଥମରୁ ମୁଁ କହିଲି, ଜନ୍ମଦାତ୍ରୀ ମା ପରେ ଯଦି ମୋତେ ଗୋଟେ ପରିଚୟ ଯଦି କିଏ ଦେଇଛି, ସେ ହେଉଛି ମୋର ଆଉ ଗୋଟିଏ ମା ସିନେମା। ତେଣୁକରି ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ମୋର ସୌଭାଗ୍ୟ ସେଇଟା ଯେ ଚଳଚ୍ଚିତ୍ରର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ରତମ ଗୋଟେ ଜୀବ ଭାବରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ମାଆର କୋଳରେ ଆଶ୍ରା ନେଇକି ଆଜି ପର୍ଯ୍ୟନ୍ତ ମୁଁ ବଢ଼ି ଆସିଛି। ତେଣୁକରି ନିଶ୍ଚିତ ଭାବରେ ମା ପ୍ରତି ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ମା ପ୍ରତି, ତ ତାକୁ ନିର୍ବାହ କରିବା ଦରକାର, ସମସ୍ତେ କରିବା ଦରକାର। ଏଇଟା ଖାଲି ମୁଁ କହିକି ନୁହେଁ ବା କୌଣସି ସରକାରୀ ଦଳ ଭାବରେ ବା ଗୋଟେ ବିଧାୟକ ଭାବରେ, ଗୋଟେ ସାଂସଦ ଭାବରେ ମୁଁ କହିବିନି। ଏ ଚଳଚ୍ଚିତ୍ର ଜଗତର ଏ ମାଆର ସନ୍ତାନ ଭାବରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ୟାର କେମିତି ଅଭିବୃଦ୍ଧି ହେଇପାରିବ, କେମିତି ସମୃଦ୍ଧ ହେଇପାରିବ ମୋ ମାଆଟି, ସେ ବିଷୟରେ ଚିନ୍ତା କରିବା। ଦେଖନ୍ତୁ, ସେଇଟା ତ ସରକାରୀ ସ୍ତରରେ ସେ କଥାଟି ରହିଛି, ତେଣୁକରି କିଏ ନିଗମର ଅଧ୍ୟକ୍ଷ ହେବ, କ'ଣ ହେବ, ସେଇଟା ସରକାରୀ ସ୍ତରରେ ସେ ନିଷ୍ପତ୍ତି ସେମାନେ ନେବେ। ସେଇଟା ତ ମୋର କଥା ନାହିଁ ସେଥିରେ। ଆଉ ବାକି ରହିଲା ଯେଉଁଟା ଚଳଚ୍ଚିତ୍ର ଦିବସ ଭାବରେ ଆମେ ତାକୁ ଉପସ୍ଥାପନ କରିବା, ତାକୁ କନସିଡରେସନରେ ନିଆଯିବ, ମୁଁ ଆଶା କରିବି ନିଶ୍ଚିତ ଭାବରେ ତାକୁ ସରକାର ନେବେ ଏବଂ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତାର ସବୁ ଦିଗକୁ ଦେଖିକି ତାପରେ ନିଷ୍ପତ୍ତି ସରକାର ନେବେ। ତେଣୁକରି ମୁଁ ବର୍ତ୍ତମାନ ସେଟା କହିବାଟା ଉଚିତ ହେବନି ଯେ ଆମେ ଏଇ ଦିନଟା ପାଇଁ ଆମେ ଦାବି ରଖୁଛେ, କିନ୍ତୁ ଦାବି ଯେ ସରକାର ସେଟାକୁ ଆଲୋଚନା, ଗୁଡ଼େ ଜିନିଷ ପର୍ଯ୍ୟାଲୋଚନା ହେବ, ତାପରେ ଏହାର ନିଷ୍ପତ୍ତି ନିଆଯିବ। କାହିଁକି ଗୋଟେ ଦିନକୁ ଆମେ କମେମୋରେଟ୍ କରିବା ପାଇଁ ହେଲେ ତା ପାଇଁ ଅନେକ ଜିନିଷ ବାକି ରହିଛି, ତାର ଆନୁଷଙ୍ଗିକ ଗୁଡ଼ାଏ କଥା ରହିଛି ସେଥିରେ। ତେଣୁକରି ସବୁ ଦିଗକୁ ଚିନ୍ତା କରିକି ଆମେ ଏଇଟା ଉପସ୍ଥାପନ କରିବା। ତେଣିକି ସରକାରୀ ସ୍ତରରେ ବା ସ୍ୱରାଷ୍ଟ୍ର ବିଭାଗ ତାକୁ କ'ଣ ନିଷ୍ପତ୍ତି ନେବେ ଆମେ ଦେଖିବା ସେତେବେଳେ। ମୁଁ ସେଇ କଥା ହିଁ କହୁଛି ଏ ଜାଗାରେ ଯେ ଯେଉଁ କଥାଟି ଆମେ ଦାବି ଉପସ୍ଥାପନ କରିବା ସ୍ୱରାଷ୍ଟ୍ର ବିଭାଗ ପାଖରେ, ଏବଂ ସ୍ୱରାଷ୍ଟ୍ର ବିଭାଗ ୟାକୁ ଚାରିଦିଗରେ ତାର ଚତୁର୍ଦିଗକୁ ୟାର ଆଲୋଚନା ପର୍ଯ୍ୟାଲୋଚନା କରିସାରିଲା ପରେ ତାପରେ ଯାଇକି ସେମାନେ ନିଷ୍ପତ୍ତି କ'ଣ ନେବେ ସେଇଟା ଆମର ଅପେକ୍ଷା ରହିବ। ଆମେ ଆମର କଥାଟାକୁ ଆମେ ଉପସ୍ଥାପନ କରିବା। ଏଇ ଜିନିଷ ସମସ୍ତେ କହୁଛନ୍ତି ମୌଳିକ କାହାଣୀ କହିକି, ତ ମୁଁ ବି କହିବି ସେଇ ମୌଳିକ କାହାଣୀ, ତିନି ତୁଣ୍ଡରେ ଛେଳି କୁକୁର ବୋଲି କୁହାଯାଏ, ମୁଁ ବି କହିବି ମୌଳିକ କାହାଣୀ। ହଁ, ଆମେ ଯେଉଁଟା ମୋର ସବୁବେଳେ ଗୋଟେ ଥିଲା, ଆପଣମାନଙ୍କ ପାଖରେ ବି ମୋର ଅନୁରୋଧ ଥିଲା ଯେ ଗୋଟେ କପି ଆଉ ଫଟୋ କପିର ଯେଉଁ କଥା ଆସେ, ଆମେ ଦୁଇଟା ଯାକ ମିଶାଇ ଦେଉଛେ। ଯେତେବେଳେ କାହାଣୀଟି ମୁଁ ମୋ ହିସାବରେ ପ୍ରତ୍ୟେକ ଲୋକ ଏଇଠି ଯେଉଁମାନେ ବି ଏଇ ଜୀବ ଜଗତରେ ଅଛନ୍ତି, କୌଣସି ଲୋକ ଏମିତି ନାହିଁ ଯେ କି ମୁଁ ନିଜ ମନରୁ ମୁଁ ଗୋଟେ କିଛି କଥା ସୃଷ୍ଟି କରିଦେବି, ସେମିତି ହୁଏନି।
ଯାହାକୁ ଆମେ ଦେଖୁ, ଯାହାକୁ ଆମେ ଶୁଣୁ, ଯାହାକୁ ଆମେ ପଢ଼ୁ, ତାରି ଭିତରୁ ହିଁ ଆମେ ଗୋଟେ କାହାଣୀକୁ ଆମେ ସୃଷ୍ଟି କରିଥାଉ। ତେଣୁକରି ପ୍ରତ୍ୟେକଟି କାହାଣୀ ସେଇଭଳି ଭାବରେ ମୌଳିକ କାହାଣୀ। ବାକି ରହିଲା ଫଟୋକପିର କଥା, ଯେଉଁଟା ମଝିରେ କିଛି ବର୍ଷ ଧରିକି ଚାଲିଥିଲା, ଯାହା ବି ଆମେ ଦେଖିଲେ ଅନ୍ୟ ଭାଷାଭାଷୀର ଚଳଚ୍ଚିତ୍ର, ତାକୁ ଠିକ୍ ସେଇଭଳି ଭାବରେ ଆମେ ତାକୁ ଉପସ୍ଥାପନ କରିଦେଲେ। ତ ଫଟୋକପିଟା ନ ହଉ ମୋର ଚଳଚ୍ଚିତ୍ର ଜଗତ ଭିତରେ, ଏତିକି ମୋର ଅନୁରୋଧ। ଆମର ନିର୍ଦ୍ଦେଶକମାନଙ୍କ ପାଖରେ, କାହାଣୀକାରମାନଙ୍କ ପାଖରେ, କଳାକାରମାନଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି। ସେମାନେ ପ୍ରତ୍ୟେକ ସମୟରେ ସେମାନେ ମୌଳିକ କାହାଣୀ ଆଗରୁ ବି କରିଥିଲେ, ଏବେ ବି କରୁଛନ୍ତି। ମଝିରେ କିଛି ବର୍ଷ ପାଇଁ ଗୋଟେ ବାଟ ହୁଡ଼ି ଯାଇଥିଲେ, ତେଣୁକରି ପୁଣି ବାଟକୁ ଫେରି ଆସିଛି। ସେଥିପାଇଁ ମୋର ଆତ୍ମସନ୍ତୋଷ ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି।